ମହାନଦୀକୁ ନେଇ ଛତିଶଗଡ଼ର ମହାଷଡ଼ଯନ୍ତ୍ର। ମରୁଡ଼ି ବି ଓଡ଼ିଶାର, ବନ୍ୟା ବି ଓଡ଼ିଶାର। ଖରାଦିନରେ ଯେତେବେଳେ ତଳମୁଣ୍ଡରେ ଅର୍ଥାତ୍ ଓଡ଼ିଶାରେ ନଦୀରେ ଜଳର ଆବଶ୍ୟକତା ଥିଲା, ସେତେବେଳେ ବ୍ୟାରେଜ ଗୁଡ଼ିକୁ ବନ୍ଦ ପାଣିକୁ ଅଟକାଇ ରଖିଥିଲା ଛତିଶଗଡ଼। ଫଳରେ ନଦୀ ଶୁଖିଲା ପଡ଼ିଲା। ଓଡ଼ିଶାର ଅନେକ ଜାଗାରେ ମରୁଡ଼ି ପରିସ୍ଥିତି ଦେଖାଦେଲା। ଚାଷବାସରେ ବଡ଼ ସମସ୍ୟା ସୃଷ୍ଟି ହୋଇଥିଲା। ଅଣମୌସୁମୀ ସମୟରେ ମହାନଦୀ ଅବବାହିକାରେ ବ୍ୟାପକ ଜଳ ସଙ୍କଟ ଦେଖାଦେଲା। ଏବେ ବର୍ଷା ଦିନ ଆସୁଥିବାରୁ ଛତିଶଗଡ଼ ଗେଟ୍ ଖୋଲିବ ବୋଲି ନିଷ୍ପତ୍ତି ନେଇଛି। ଅର୍ଥାତ୍ ଯେତେବେଳେ ପାଣି ଦରକାର ଛତିଶଗଡ଼ ରଖିବ, ଆଉ ଯେବେ ପାଣି ଅଧିକ ହେବ ଓଡ଼ିଶାକୁ ଛାଡ଼ିବ। ଆଉ ଯଦି ବର୍ଷା ଦିନେ ଛତିଶଗଡ଼ ଗେଟ୍ ଖୋଲିଦିଏ, ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଅର୍ଥାତ୍ ବନ୍ୟା, ବାତ୍ୟା ଏବଂ ମରୁଡ଼ିର ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଭାବ ପଡୁଛି ଓଡ଼ିଶା ଉପରେ। ମହାନଦୀକୁ ଛତିଶଗଡ଼ର ମନମାନି ଓଡ଼ିଶା ଉପରେ ଏଭଳି ଭାବରେ ଜାରି ରହିଛି।